କଷ୍ଟମର ପାଖକୁ ଯେଉଁ ତେଲଟା ଆସୁଛି, ଆସିଲା ବେଳେ ତେଲର ଚୋରି ଆଉ ତେଲର ୱେଷ୍ଟେଜଟା ଯେଉଁ ହେଉଛି, ତାକୁ କଣ୍ଟ୍ରୋଲ କରିବା ପାଇଁ ଏ ଡିଭାଇସଟା ହେଇଛି।
ନମସ୍କାର ଦର୍ଶକ ବନ୍ଧୁ, ଆଜି ଗୋଟେ ନୂଆ ୟୁନିକ୍ ରକମର ମେସିନ୍ ଆପଣମାନେ ଦେଖିପାରୁଥିବେ। ତେବେ ବର୍ତ୍ତମାନ ଆମେ ଆସିକି ପହଞ୍ଚିଯାଇଛୁ ଗୋଟେ ଷ୍ଟଲ୍ରେ, ଯେଉଁଠି ଆପଣମାନେ ଫୁଏଲ୍ ଡେଲିଭରି ଟ୍ୟାଙ୍କ ଦେଖିପାରିବେ ବା ଛୋଟ ଡିଜେଲ ଟାଙ୍କି ମଧ୍ୟ କହିଲେ ଭୁଲ ହେବନି। ଯଦି ବଡ଼ ବଡ଼ ମାଇନିଂ ସେକ୍ଟର ହେଉ, କନଷ୍ଟ୍ରକ୍ସନ୍ ଏରିଆରେ ଆପଣଙ୍କୁ ଅଧିକ ତେଲର ଆବଶ୍ୟକତା ହେଉଛି, ଆପଣ ବାରମ୍ବାର ଯାଇ ଟ୍ୟାଙ୍କ ଫୁଲ୍ କରିବାକୁ ପଡ଼ୁଛି, ତେବେ ଏଇଟା ଆପଣଙ୍କର ଗୋଟେ ବଢ଼ିଆ ସଲ୍ୟୁସନ୍ ରହିବ। ଯଦି ମୁଁ ଆପଣଙ୍କୁ ଦେଖେଇବି, ଏଠି ଆପଣ ଟାଙ୍କି ଭଳିଆ ଦେଖୁଥିବେ, ଯେମିତି ଆପଣ ତେଲ ପକାଇବାକୁ ଯାଉଛନ୍ତି ସେଠି ଯେମିତି ରହୁଛି, ଏଇଟା ବି ସେମିତି ରହୁଛି। କିନ୍ତୁ ଦୁଇଟା କ୍ୟାଟେଗୋରୀ ରହୁଛି। ଗୋଟେ ହେଉଛି 1000 ଲିଟରର ରହୁଛି ଲୋଡ଼, ଆଉ ଗୋଟେ ହେଉଛି 2000 ଲିଟର। ଦୁଇଟା ମଡ଼େଲ ରହୁଛି, ଯେଉଁଥିରେ କି ଆପଣମାନେ ବଢ଼ିଆ ବଢ଼ିଆ ଫିଚର୍ସ ପାଇବେ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଆପଣମାନେ ଭାବୁଥିବେ ଏଇଟା କ'ଣ କାମରେ ଆସିବ, କ'ଣ ଆ ଦେହରୁ ଫାଇଦା ପାଇବେ। ଦେଖନ୍ତୁ, ଯେତେବେଳେ ମାଇନିଂ ଆଉ କନଷ୍ଟ୍ରକ୍ସନ୍ ସେକ୍ଟରରେ ଆପଣଙ୍କର ବଡ଼ ବଡ଼ ଗାଡ଼ି ଚାଲିଛି, ସେଥିରେ ଫୁଏଲ୍ ମଧ୍ୟ ପଡ଼ୁଛି, ଆଉ ଫୁଏଲ୍ ପଡ଼ିଲା ମାଧ୍ୟମରେ ଆପଣଙ୍କୁ ବାରମ୍ବାର ଯାଇକି ଟ୍ୟାଙ୍କ ଫୁଲ୍ କରିବାକୁ ପଡ଼ୁଛି। କିନ୍ତୁ ଆପଣ ଯଦି ଏଇ ମେସିନ୍ଟାକୁ ନେଇକି ସେଟଅପ୍ କରୁଛନ୍ତି, ତାହେଲେ ଟାଇମ୍ ବଞ୍ଚିବା ସହିତ ପଇସା ବଞ୍ଚିବ। ଆମ ସାଙ୍ଗରେ ଜଣେ ସାର୍ ରହିବେ, ସାର୍ଙ୍କଠୁ ପଚାରି ବୁଝିବା କ'ଣ କେମିତି ରହୁଛି। ସାର୍, ଟିକେ ଖାଲି ଡିଟେଲ୍ସ କହିବେ ମେସିନ୍ ବିଷୟରେ, ଆଉ କ'ଣ କେମିତି ଆପଣଙ୍କର ଅଫିସଟା କେଉଁଠି ରହୁଛି କହିବେ। ତ ବର୍ତ୍ତମାନ ସାର୍ ଆମ ସାଙ୍ଗରେ ରହିଛନ୍ତି, ସାର୍ଙ୍କୁ ବର୍ତ୍ତମାନ welcome କରିବା। ସାର୍ ନମସ୍କାର। ସାର୍, ଆପଣଙ୍କ ନାଁଟା?
ମୋ ନାଁ ପ୍ରଶାନ୍ତ କୁମାର ବିଶ୍ୱାଳ, ମୁଁ ଇକ୍ୱିପେଜ୍ରୁ ବିଲଙ୍ଗ କରୁଛି।
ସାର୍, ଆଜି ଯେଉଁ ଏକ୍ସପୋରେ ଗୋଟେ ନୂଆ ଜିନିଷ, ନୂଆ ରକମର ଜିନିଷ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ ମଧ୍ୟ କରୁଛି, ଏଇଟା କ'ଣ ଆଉ ଲୋକଙ୍କୁ କ'ଣ ବେନିଫିଟ୍ ଦେଇପାରିବ?
ବେସିକାଲି ଏଇ ଜିନିଷଟା ଯେଉଁ ପେଟ୍ରୋଲ ଟାଙ୍କିମାନଙ୍କଠାରୁ କଷ୍ଟମର ପାଖକୁ ଯେଉଁ ତେଲଟା ଆସୁଛି, ଆସିଲା ବେଳେ ତେଲର ଚୋରି ଆଉ ତେଲର ୱେଷ୍ଟେଜଟା ଯେଉଁ ହେଉଛି, ତାକୁ କଣ୍ଟ୍ରୋଲ କରିବା ପାଇଁ ଏ ଡିଭାଇସଟା ହେଇଛି। ୟା ନାଁ ଡାଟମ୍। ଡାଟା ଇଏ ପ୍ରପରଲି ଇଲେକ୍ଟ୍ରୋନିକ୍ସ ଡାଟା ସବୁ ପ୍ରୋଭାଇଡ଼ କରେ, ଆକ୍ଚୁଆଲ୍ ଡାଟା। ଆଉ ୟା ଦେହରେ ବହୁତ ସାରା ଫିଚର୍ସ ଅଛି। ଆମମାନଙ୍କ ପାଇଁ ବି ନୂଆ ପ୍ରଡ଼କ୍ଟ ଏଇଟା ବି, ବଟ୍ ଏ ଜିନିଷ ଦେଖିଲା ପରେ ଆମେ ଲାଗୁଛି ଓଡ଼ିଶା ମାର୍କେଟରେ ବହୁତ ଚାଲିବ।
କାରଣ ଆମେ ବି ନିଜେ ଦେଖୁଛୁ, ବହୁତ ଲୋକମାନଙ୍କର ଇନକ୍ୱାରି ରହୁଛି ଏ ମେସିନ୍ ପାଇଁ। ତ ଫାଷ୍ଟ ଯେଉଁ ମଡ଼େଲ ଆମ ସାମ୍ନାରେ ଅଛି, ଏଇ ମଡ଼େଲଟା କ'ଣ କ'ଣ ରହୁଛି?
ଡେଟମ୍ ଜେଡ୍। ଡାଟମ୍ ଜେଡ୍ ଦେଖିପାରୁଥିବେ। ୟା ନାଁ ଡେଟମ୍ ଜେଡ୍ ହେଉଛି ଡିଜେଲ, ପୋର୍ଟେବଲ୍ ଡିଜେଲ ATM ବି ମଧ୍ୟ କହିପାରିବା। ୟା ଦେହରେ ୟାର କାପାସିଟି 2000 ଲିଟର ଆସୁଛି। ଆଉ ୟା ଦେହରେ ଫିଚର୍ ଯେଉଁ ଅଛି, ତ ୟା ଦେହରେ CCTV camera attach ଅଛି, ଲେଭେଲ୍ ସେନ୍ସର ଅଛି, ଡବଲ୍ ଫିଲ୍ଟର୍ସ ଲାଗିଛି, ଯେଉଁଟା ତେଲକୁ ପ୍ୟୁରିଫାଏ କରିବା ସାଙ୍ଗରେ ବହୁତ ସାରା ଯେଉଁ ତେଲଟା ଆସିବ, ତାର ଆକ୍ଚୁଆଲ୍ ପାରାମିଟର୍ସ ଆମେ ଜାଣିପାରିବା।
ମାନେ ଯେମିତି ସାର୍ ଆମେ ପେଟ୍ରୋଲ ଟାଙ୍କି, ଡିଜେଲ ଟାଙ୍କି ମାନଙ୍କରେ ଦେଖୁଛୁ, ଏଠି ପୁରା ସେମିତି ସେଟଅପ୍ ରହିଛି।
ସେମ୍ ସେଟଅପ୍ ଅଛି, ବଟ୍ ୟା ଦେହରେ ଫିଚର୍ସ ଅଛି ଯେ ଯେତେବେଳେ କୌଣସି କଷ୍ଟମରକୁ ଆମେ ତେଲ ଦେବା, ସେଇ ସମୟରେ ଆମକୁ ଆପ୍ରୁଭାଲ୍ ନେବାକୁ ପଡ଼େ। ଆଗରୁ କାଗଜ ପେନ୍ରେ ସବୁ ଆପ୍ରୁଭାଲ୍ ହେଉଥିଲା, ବର୍ତ୍ତମାନ ସବୁ ଡିଜିଟାଲ ସିଷ୍ଟମ୍। ତ ଡିଜିଟାଲ ସିଷ୍ଟମ୍ରେ ଯିଏ ବି କଷ୍ଟମର ତେଲ ନେବେ, ତାଙ୍କୁ ଫିଜିକାଲି ଗୋଟେ ମୋବାଇଲ ଦିଆଯାଉଛି, ତାଙ୍କର ନମ୍ବର ସାଙ୍ଗରେ ଟାଇ ଅପ୍ ଥିବ। ସୋ ସିଏ ତା ଦେହରେ ଆପ୍ରୁଭାଲ୍ ନେବେ ଓନର୍ସଙ୍କ ଠାରୁ। ତ ସେତେବେଳେ ଓନର୍ ସେଇ କ୍ୱାଣ୍ଟିଟିର ଆପଣଙ୍କୁ ଡିଜେଲ ପ୍ରୋଭାଇଡ଼ କରିବାକୁ ଚାହୁଁଛନ୍ତି କି ଚାହୁଁନାହାନ୍ତି, ବେସିକାଲି ସେଇଟା ତାଙ୍କ ଉପରେ ଡିପେଣ୍ଡ କରୁଛି। ଏକ୍ଜାମ୍ପଲ୍, ସେ 10 ଲିଟର ତେଲ ମାଗିଛନ୍ତି, ତ ମାଲିକକୁ ଲାଗିଲା 10 ଲିଟର ନ ଦେଇକି 8 ଲିଟର ବି ମଧ୍ୟ ହେଇପାରିବ। ତ ସେ ସେଇଠୁ 8 ଲିଟର ଆପ୍ରୁଭାଲ୍ କଲେ ଓନ୍ଲି 8 ଲିଟର ହିଁ ବାହାରିବ, ତା ଦେହରୁ 1 ml ବି ଅଧିକ ବାହାରିବନି କି କମ୍ ଯିବନି।
ସାର୍, ଯଦି କହିବା ଆ ଉପରେ କମ୍ପାନୀ ତରଫରୁ କ'ଣ ୱାରେଣ୍ଟି କିମ୍ବା ଗ୍ୟାରେଣ୍ଟି କ'ଣ ରହୁଛି?
ୟା ଉପରେ 1 ଇୟର୍ ୱାରେଣ୍ଟି ରହୁଛି।
କାହା କାହା ଉପରେ ରହୁଛି, ମାନେ ଟୋଟାଲ ପୁରା ମେସିନ୍?
ୟା ଦେହରେ କିଛି ମେଜର କମ୍ପୋନେଣ୍ଟସ୍ ନାହିଁ। କହିବାକୁ ଗଲେ ୟା ଦେହରେ ମେଜର କମ୍ପୋନେଣ୍ଟସ୍ ନାହିଁ। ମେଜର କମ୍ପୋନେଣ୍ଟସ୍ ଭିତରେ ନୋଜଲ୍ ରହୁଛି ଗୋଟେ ଆଣ୍ଡ ଫିଲ୍ଟର।
ସାର୍, ଆମେ ଯଦି କହିବା ଏଇଟା ଓଡ଼ିଶା ମାର୍କେଟର ପ୍ରଥମ ଥର ଏମିତି ଗୋଟେ ଇନୋଭେସନ୍?
ୟେସ୍, ଡେଫିନେଟଲି ଓଡ଼ିଶା ମାର୍କେଟରେ ଏଇଟା ପ୍ରଥମ ଥର ହିଁ ଆନାଉନ୍ସ ହେଉଛି ଆଉ ବହୁତ ଚାଲିବ ବୋଲି ବି ଆମେ ବି ଆଶା କରୁଛୁ।
ଆଉ ସାର୍, ଯଦି କହିବା ଏଇ ଜିନିଷ ଯେଉଁ ମେସିନ୍ଟା ରହିଛି, ଜଣେ କେମିତି ଲୋଡ଼ିଂ କରିକି ଗୋଟେ ଜାଗାକୁ ନେଇକି ଯାଇପାରିବ?
ଏଇଟା ହେଉଛି ଫିକ୍ସ। ଯେମିତି ଆମେ ଡିଜିକୁ ବସାଉଛନ୍ତି ସାଇଡ଼୍ରେ, ୟାକୁ ନେଇକି ଡିଜି ଭଳିଆ ସେଟଅପ୍ କରିବାକୁ ପଡ଼ିବ। ଏଇଟା ଫିକ୍ସ ଟାଇପ୍ର ଅଛି। ୟାର ଛୋଟ ମଡ଼େଲଟା ଅଛି ଡେଟମ୍ ୱାଇ, ଯାହାଦ୍ୱାରା କି ତାର କାପାସିଟି ଆସୁଛି, ସେ ସେମ୍ କାପାସିଟି ରହୁଛି, ବଟ୍ ୟା ଦେହରେ ଆପଣ ଦେଖିବାକୁ ପାଇବେ ଯେ ଏଇଟା ହେଉଛି ସେମି ଅଟୋମେଟେଡ଼। ସେଟା ଫୁଲି ଅଟୋମେଟେଡ଼ ଜେଡ୍ ଆଣ୍ଡ ଏଇଟା ସେମି ଅଟୋମେଟେଡ଼ ଅଛି। ୟା ଦେହରେ କ୍ୟାମେରା ନାହିଁ ଆଉ ଲେଭେଲ୍ ସେନ୍ସର ନାହିଁ।
ସାର୍, କଷ୍ଟିଂରେ କିଛି ଡିଫରେନ୍ସ ରହୁଛି ଦୁଇଟା ମଡେଲ ଭିତରେ?
କଷ୍ଟିଂରେ 1 ଲାଖ୍ର ଡିଫରେଣ୍ଟ ଅଛି। ଜେଡ଼୍ରେ ଆମର ଆସୁଛି 6 ଲକ୍ଷ ଟଙ୍କା ଆଉ ୱାଇରେ ଆସିବ 5 ଲାକ୍ସ। ଆମର ଅଏଲ୍ GST ଯେଉଁଟା ରହୁଛି, 28% GST ରହିବ।
ସାର୍, ଯଦି କହିବା ଏଇ ଯେଉଁ ପ୍ରାଇସ୍ଟା ରହୁଛି, ଆ ଉପରେ କମ୍ପାନୀ ତରଫରୁ ମାନେ ଫିକ୍ସ ରହୁଛି, କିଛି ନେଗୋସିଏବଲ୍ ମଧ୍ୟ ହେଇପାରିବ?
ଆପଣ ଯେଉଁମାନଙ୍କର ଏଠି ଅର୍ଡ଼ର କରୁଛନ୍ତି, ତାଙ୍କୁ ଆମେ ନେଗୋସିଏଟ୍ କରୁଛୁ।
ଦେଖନ୍ତୁ, ଏଡ଼େ ବଡ଼ ମେସିନ୍ ଏତେ କଷ୍ଟ ହେଉଛି, ଆପଣ ନିଜେ କମ୍ପାନୀ ଥରେ ଭିଜିଟ୍ କରନ୍ତୁ। ସାର୍, ଯଦି କହିବେ ପାଖାପାଖି ଆପଣଙ୍କର ଡିଲରସିପ୍ ନହେଲେ କେଉଁଠି ଡିଷ୍ଟ୍ରିବ୍ୟୁଟର ଏପର୍ଯ୍ୟନ୍ତ ଅଛନ୍ତି ନା କେମିତି କଣ୍ଟାକ୍ଟ କରିବେ?
ଡିଷ୍ଟ୍ରିବ୍ୟୁଟର ଅଛନ୍ତି। ମୁଁ ଡିଷ୍ଟ୍ରିବ୍ୟୁଟର ଏଣ୍ଡରୁ ଅଛି। ଇକ୍ୱିପେଜ୍ ହେଉଛି ତାର ଡିଲର।
ଆଉ ମୁଁ ତାର ସେଲ୍ସ ପର୍ସନ୍।
ତ ଆମେ ଚେଷ୍ଟା କରିବୁ କଣ୍ଟାକ୍ଟ ନମ୍ବର ମଧ୍ୟ ଆଡ଼୍ କରିବାକୁ। ସାର୍ ବି ମଧ୍ୟ ଏଠି କାର୍ଡ଼ ଦେଇଦେଇଛନ୍ତି, ତାଙ୍କର ସବୁ ଡିଟେଲ୍ସ କଣ୍ଟାକ୍ଟ ମଧ୍ୟ ଏଇଠି ରହିଛି। ଆପଣମାନେ ଡାଇରେକ୍ଟ ସାର୍ଙ୍କ ସହିତ କଣ୍ଟାକ୍ଟ କରନ୍ତୁ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି ଏଇ ମେସିନ୍ ଉପରେ, ଆସନ୍ତୁ। ଆଉ ଯାହା ରହିଛି ଆପଣଙ୍କ ପ୍ରାଇସ୍ ସବୁ ଅନ୍ ଟେବୁଲ୍ ବସିଲେ ଆପଣଙ୍କ ସହିତ ସାର୍ କଥା ହେବେ। ଆଉ ବର୍ତ୍ତମାନ ଏଇ ମେସିନ୍କୁ ଯିବା। ସାର୍, ଏଇ ମେସିନ୍ ବିଷୟରେ ଟିକେ କୁହନ୍ତୁ।
ଏ ଗାଡ଼ି ଟୋଟାଲି ପେସୋ ଆପ୍ରୁଭ୍ ଅଛି ଅଲରେଡ଼ି। ଆଉ ପେସୋ ଆପ୍ରୁଭ୍ କେଉଁମାନେ ଜାଣନ୍ତି? ଯେଉଁମାନେ ମାଇନ୍ସ ଭିତରକୁ ନେଇକି ଗାଡ଼ି ଦେଇପାରିବେ। ସବୁ ଗାଡ଼ିକୁ ପେସୋ ଆପ୍ରୁଭ୍ କରେନି। ଟାଟା, ରତନ ଟାଟା ୟାର ଜଏଣ୍ଟ ଭେଞ୍ଚର ଅଛନ୍ତି। ଆଉ ଆମେ ବେସିକାଲି ଏଇଟା ତିନିଟା ମଡ଼େଲ୍ ଆସୁଛି, 3000 litre, 4000 litre and 6000 litre।
Normal sir, ଯେତେବେଳେ ଟାଙ୍କିରେ ଆମର ଲୋଡ୍ ହୁଏ ତେଲ, ଖାଲି ଗାଡ଼ି ଥାଏ, କିନ୍ତୁ ଆ ଦେହରେ ଆପଣଙ୍କର ଗୋଟେ ଟାଙ୍କି ଭଳିଆ ଗୋଟେ ସେଟଅପ୍ ରହିଛି।
ଛୋଟ ଟାଙ୍କି, ମିନି ପେଟ୍ରୋଲ ପମ୍ପ ଯେଉଁଟା। ହଁ, ଛୋଟ ଯେମିତି ଆମେ ବଡ଼ ଟାଙ୍କିରେ ଦେଖୁଛନ୍ତି ବଡ଼ ଆକାରରେ, ଏଠି ତାର ମିନି ପାର୍ଟଟା ଆପଣଙ୍କୁ ଦେଖିବାକୁ ମିଳିବ।
ସାର୍, ଏଇଟା ଯଦି କହିବା, ଏଇ ଯେଉଁ ତିନିଟା ମେସିନ୍ ହେଇଯାଉ, ଏ ତିନିଟା ବି ଏଇଟା କେଉଁ କେଉଁ କ୍ଷେତ୍ରରେ ଉପଯୋଗୀ ହେଇପାରିବ?
ବେସିକାଲି ଦେଖନ୍ତୁ, ଯେଉଁଟା ମାଇନ୍ସରେ ମାଇନ୍ସ ସେଗମେଣ୍ଟ ଅଛି, କ୍ୱାରି ସେଗମେଣ୍ଟ ଅଛି, ସେଠି ଯାଇକି କଷ୍ଟମର ଯେମିତି ଆଜିକା ଡେଟ୍ରେ ମାର୍କେଟରେ ସ୍ୱିଗି ହେଲା ୟା ଜୋମାଟୋ ହେଲା, ଇଜିଲି ଆମେ ଖାଇବାକୁ ଅର୍ଡ଼ର କରୁଛନ୍ତି ଆଉ ଖାଇବାଟା ଆମ ପାଖକୁ ଆସି ପହଞ୍ଚି ପାରୁଛି। ସେମିତି ବି ରତନ ଟାଟାଙ୍କର ଆଉ ଇଏ କମ୍ପାନୀ ଓନରଙ୍କର ତାଙ୍କର ଗୋଟେ ଥିଙ୍ଗ ଥିଲା ଯେ ଇଜିଲି ଲୋକମାନଙ୍କ ପାଖରେ କେମିତି ତେଲଟା ପହଞ୍ଚି ପାରିବ। ଆଜି ଡେ ଟୁ ଡେ ଲାଇଫ୍ରେ ଡିଜେଲର ଚାହିଦା ବଢ଼ି ଚାଲିଛି, ଆଉ ତାକୁ ଯଦି କୌଣସି ଜାଗାରେ ୱେଷ୍ଟ ହେଉଛି, ତ ସେ ୱେଷ୍ଟେଜଟାକୁ କେମିତି ଅଟକେଇବା, ସେଇଟା ହେଉଛି ମେନ୍ ମୋଟୋ ୟାର।
ତ ସବୁ ମାନେ ଟାଇମ୍ ବଞ୍ଚଉଛି, ପଇସା ବଞ୍ଚଉଛି ଆଉ ପରିବେଶକୁ ବହୁତ ଭଲ ରଖୁଛି ଆପଣଙ୍କ କହିବାରେ।
ଡେଫିନେଟଲି।
ତ ତିନିଟା ଜିନିଷକୁ, ମେନ୍ ଜିନିଷକୁ ଫୋକସ୍ କରୁଛି। ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସାର୍ ଆମକୁ ବହୁତ ସାରା ଡିଟେଲ୍ ଜଣେଇଲେ। ଆଉ ଓଡ଼ିଶା ମାର୍କେଟରେ ଆପଣ ଏଭଳି ଜିନିଷ ପ୍ରଥମ ଥର ମାଇନିଂ ଏକ୍ସପୋରେ ଦେଖିବାକୁ ମିଳିଲେ। ଆମେ ଆରଥରକୁ ଆସିଥିଲୁ, ଏମିତି କିଛି ନୂଆ ଜିନିଷ ଦେଖିନଥିଲୁ, କିନ୍ତୁ ଏଇଟା ଗୋଟେ ନୂଆ ଜିନିଷ ଥିଲା। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା ଯେମିତି ହେଲେ କମେଣ୍ଟ କରନ୍ତୁ। ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ପର୍ଯ୍ୟନ୍ତ ସାର୍ ଆଉ ମୁଁ ରହିଲୁ, ନମସ୍କାର।